Nuakhai Juhar. Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumyaranjan Patnaik, MLA Khanpada. You'll be getting a detailed press release about this very shortly. Thank you.
Sir, you have been always in forefront of women empowerment. Sir, how do you see this?
ହେଲା ତ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ତେବେ ଦୁଇ ଜଣ ବିଧାୟକଙ୍କୁ ଏକ୍ସପେଲ କରାଯାଇଛି ଦଳରୁ ଏବଂ ଜଣେ ହେଉଛନ୍ତି ରେମୁଣା ବିଧାୟକ ଏବଂ ଆଉ ଜଣେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ। ଦୁଇ ଜଣଙ୍କୁ ବର୍ତ୍ତମାନ ଆଜି ଦଳରୁ ବିତାଡ଼ିତ କରାଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେସମିଟ୍ ଜରିଆରେ ଆପଣଙ୍କୁ କହୁଥିଲେ, ଆପଣ ଯାହା ଶୁଣୁଥିଲେ। ବର୍ତ୍ତମାନ କ୍ଷେତ୍ରରେ ଦୀର୍ଘ ଦିନ ଧରି ଦଳରେ ଗୋଟିଏ ପ୍ରକାର ଅସନ୍ତୋଷ ରହିଥିଲା ସୌମ୍ୟରଂଜନ ପଟ୍ଟନାୟକଙ୍କ ବିରୋଧରେ। ଖଣ୍ଡପଡ଼ା ବିଧାୟକ ନିଜ ଆଲେଖ୍ୟ ମାଧ୍ୟମରେ ଗୋଟିଏ ଅସନ୍ତୋଷ ତିଆରି କରି ଚାଲିଥିଲେ ଦଳରେ ଏବଂ ଅନେକ ଲୋକ ତାଙ୍କ ଉପରେ ତିକ୍ତତା ପ୍ରକାଶ କରିଥିଲେ ବିଭିନ୍ନ ସମୟରେ। କିନ୍ତୁ ବଡ଼ ଆକ୍ସନ, ବର୍ତ୍ତମାନ ସୌମ୍ୟରଂଜନ ପଟ୍ଟନାୟକ ବିଜେଡିରୁ ବିଦା ହୋଇଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ ବିଜୁ ଜନତା ଦଳ ଟିକେଟରେ 2019ରେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ କ୍ଷେତ୍ରରେ ଦୀର୍ଘ ଦିନ ଧରି ନିଜର କାର୍ଯ୍ୟ ଖବରକାଗଜରେ ଆଲେଖ୍ୟ ଲେଖି ଆକ୍ରୋଶକୁ ଆସିଥିଲେ। ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ଶୁଣିନେବା।
Thank you, sir. Have a good day. Hello.
ତ ବର୍ତ୍ତମାନ ଆଲେଖ୍ୟ ଲେଖି ବର୍ତ୍ତମାନ ଚର୍ଚ୍ଚାକୁ ଆସିଥିଲେ ସୌମ୍ୟରଂଜନ ପଟ୍ଟନାୟକ। ନିଜ ଦଳ ବିରୋଧରେ ଅନେକ କାର୍ଯ୍ୟକଳାପ ବଢ଼ାଇ ଚାଲିଥିଲା ଅସନ୍ତୋଷ ଏବଂ ଅନେକ ନେତା, ଅନେକ କର୍ମୀ ସୌମ୍ୟରଂଜନ ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ ବିଷୋଦ୍ଗାର କରିଥିଲେ ଏବଂ ସେଇ କାର୍ଯ୍ୟକ୍ରମ ଆଖି ଆଗରେ ରଖି ଅନେକ ବାର ମଧ୍ୟ ଚେତାବନୀ ଦିଆଯାଇଥିଲା। ଶୃଙ୍ଖଳାକୁ ବର୍ତ୍ତମାନ ପରିଚାଳନା କରିବା ପାଇଁ, ଶୃଙ୍ଖଳାକୁ ମାନିବା ପାଇଁ ଅନେକ ବାର ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା, କିନ୍ତୁ ସେ ନିବୃତ୍ତ ରହିନଥିଲେ। ସୌମ୍ୟରଂଜନ ପଟ୍ଟନାୟକଙ୍କୁ ବିଦା କରାଯାଇଛି। ବର୍ତ୍ତମାନ ଆଜିର ସବୁଠୁ ବଡ଼ ଖବର, ବହିଷ୍କାର କରିଛନ୍ତି ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଦଳର ସୁପ୍ରିମୋ, ବର୍ତ୍ତମାନ ତାଙ୍କର ଶୃଙ୍ଖଳାଗତ ଆଧାରରେ ସୌମ୍ୟରଂଜନ ପଟ୍ଟନାୟକଙ୍କୁ ବିଜେଡିରୁ ବିଦା କରିଛନ୍ତି। ଆପଣ ଦେଖୁଛନ୍ତି ବଡ଼ ଖବର, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ଗତ କିଛି ଦିନ ଧରି ରହିଥିବା ଅଶାନ୍ତି ଆଜି ପ୍ରତିଫଳିତ ହୋଇଛି ଏବଂ ଦଳରୁ ବିଦା ହୋଇଛନ୍ତି ସୌମ୍ୟରଂଜନ ପଟ୍ଟନାୟକ, ଖଣ୍ଡପଡ଼ା ବିଧାୟକ ଏବଂ ବିଜେଡିର ଜଣେ ବରିଷ୍ଠ ନେତା, ଉପସଭାପତି ପଦରୁ ମଧ୍ୟ ଦାୟିତ୍ୱରେ ରହିଥିଲେ। ଦଳ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଅବସ୍ଥାନ କରାଇଥିଲା, ଅନେକ କାର୍ଯ୍ୟ ସେ ହାତକୁ ନେଇଥିଲେ। ବର୍ତ୍ତମାନ କ୍ଷେତ୍ରରେ ସବୁଠି ତାଙ୍କର ଅପାରଗତା ଏବଂ ଦଳ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ବିଦା କରାଯାଇଥିବା ଆଜି ଦେଖିବାକୁ ମିଳିଛି। ସୌମ୍ୟରଂଜନ ପଟ୍ଟନାୟକ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି ଏବଂ କିଛି ଦିନ ପୂର୍ବରୁ ଉପସଭାପତି ପଦରୁ ମଧ୍ୟ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ଦଳରୁ ବିଦା କରାଯାଇଛି। ଦୁଇ ଜଣ ବିଧାୟକଙ୍କ ମଧ୍ୟରେ ସୌମ୍ୟରଂଜନ ପଟ୍ଟନାୟକ ଅଛନ୍ତି, ଯିଏକି ବିଜୁ ଜନତା ଦଳର ଖଣ୍ଡପଡ଼ାର ବିଧାୟକ ଅଟନ୍ତି। ବର୍ତ୍ତମାନ ବିଜେଡି ସୁପ୍ରିମୋଙ୍କ ଦ୍ୱାରା ବହିଷ୍କୃତ ହୋଇଥିବା ଆପଣ ଖବର ଦେଖୁଛନ୍ତି। ବର୍ତ୍ତମାନ ଆଜି ଦିନ ତମାମର ବଡ଼ ବ୍ରେକିଂ ଖବର ଆସୁଛି ଏଇ ପର୍ଯ୍ୟନ୍ତ, ଯେତେବେଳେ କି ରାଜ୍ୟରେ ଗୋଟିଏ ପ୍ରକାରର ଦଳ ସ୍ଥିତି ସୁଦୃଢ଼ ରହିଛି ଏବଂ ଲୋକାଭିମୁଖୀ ଦଳରେ ରହି ଲୋକଙ୍କ ଅସନ୍ତୋଷ ତିଆରି କରିବା ଗୋଟିଏ ପଟେ, ନିଜର ପଦକୁ, ବ୍ୟବହାରକୁ, ପେଶାକୁ ଅପବ୍ୟବହାର କରିବା ଭଳି କାର୍ଯ୍ୟକଳାପ ବୃଦ୍ଧି କରି ଚାଲିବା ଯୋଗୁଁ ସୌମ୍ୟରଂଜନ ପଟ୍ଟନାୟକ ଦଳ ବିରୋଧରେ ମହଙ୍ଗା ପଡ଼ିଛି ସୌମ୍ୟରଂଜନ ପଟ୍ଟନାୟକଙ୍କୁ ଏବଂ ଆଜି ବିଦା ହୋଇଛନ୍ତି। ଦଳରୁ ସୌମ୍ୟରଂଜନ ପଟ୍ଟନାୟକଙ୍କୁ ବିଦା କରାଯାଇଛି, ବହିଷ୍କାର କରିଛି ବିଜୁ ଜନତା ଦଳ। ଗତ କିଛି ଦିନ ହେବ ବିଜେଡି ଏବଂ ସୌମ୍ୟରଂଜନଙ୍କ ଭିତରେ ଦୂରତା ବଢ଼ି ବଢ଼ି ଚାଲିଥିଲା। ସୌମ୍ୟବାବୁ ନିଜ ଖବରକାଗଜରେ ସମ୍ପାଦକୀୟ ଲେଖୁଥିଲେ, ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ ଏବଂ ଏହାପରେ ବିଜୁ ଜନତା ଦଳର ଅନେକ ତୁଙ୍ଗ ନେତା ସାମ୍ନାକୁ ଆସିଥିଲେ, ବିଷୋଦ୍ଗାର କରିଥିଲେ, ତାଗିଦ କରିଥିଲେ। ଗଣମାଧ୍ୟମକୁ ଆସି ସୌମ୍ୟ ନିଜ ଆଲେଖ୍ୟ ମାଧ୍ୟମରେ ପାର୍ଟି ଏବଂ ସରକାରକୁ ସମାଲୋଚନା ବନ୍ଦ କରିବା ପାଇଁ ଅନେକ କର୍ମୀ, ଅନେକ ନେତା, ତୁଙ୍ଗ ନେତାମାନେ ଆହ୍ୱାନ କରିଥିଲେ ମଧ୍ୟ ଯେ ଏଭଳି କାର୍ଯ୍ୟକ୍ରମ ନ କରନ୍ତୁ, ଦଳ ବିରୋଧୀ ନ ହୁଅନ୍ତୁ, କିନ୍ତୁ ନହେଲେ ପାର୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ଦାବି କରାଗଲା। କିନ୍ତୁ ସୌମ୍ୟରଂଜନ ପଟ୍ଟନାୟକ ବେଖାତିର ଭାବରେ ଏଭଳି କାର୍ଯ୍ୟରେ ଲିପ୍ତ ରହି ଚାଲିଥିଲେ।
ଯାହାର ପ୍ରମାଣ ଆଜି ଦେଖୁଛନ୍ତି ଆପଣ ଯେ କୌଣସି ପ୍ରକାରର କର୍ମୀ ଯଦି ବିଶୃଙ୍ଖଳିତ ଆଚରଣ କରନ୍ତି ବିଜୁ ଜନତା ଦଳରେ ସେମାନଙ୍କର ସ୍ଥାନ ନାହିଁ। ସୌମ୍ୟରଂଜନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଠିକ୍ ସେମିତି ଆଜି ଚିତ୍ର ଆସିଛି। ଦଳରୁ ବିଦା ହୋଇଛନ୍ତି ସୌମ୍ୟରଂଜନ ପଟ୍ଟନାୟକ ବିଜୁ ଜନତା ଦଳରୁ। ବର୍ତ୍ତମାନ ଦଳର ସୁପ୍ରିମୋ ତାଙ୍କୁ ବିଦା କରିଛନ୍ତି। ପୂର୍ବରୁ କୁହାଯାଇଥିଲା ଯେ ଦଳରୁ ଦୂରେଇ ଯାଅ, ଇସ୍ତଫା ଦେଇ ଏଭଳି ଆଲୋଚନା କର ଦଳ ବିରୋଧରେ, ତାହେଲେ ଏହା ଗ୍ରହଣୀୟ ଅଟେ। କିନ୍ତୁ ଦଳରେ ରହି, ଘରେ ରହି ଘର ଲୋକଙ୍କ ସହିତ କଳି ଏଭଳି ଶୋଭା ପାଏ ନାହିଁ। ଅନେକ ବାର ତାଗିଦ କରାଯାଇଥିଲା, କିନ୍ତୁ ତାହାକୁ ବେଖାତିର କରିଚାଲିଥିଲେ ସୌମ୍ୟରଂଜନ ପଟ୍ଟନାୟକ ଏବଂ ଆଜି ତାଙ୍କୁ ବହିଷ୍କାର କରାଯାଇଛି ପାର୍ଟିରୁ। ସୌମ୍ୟବାବୁ ପାର୍ଟି ଏବଂ ସରକାରକୁ ବ୍ଲାକମେଲ କରୁଛନ୍ତି ବୋଲି ବିଜେଡିର ବିଧାୟକମାନେ ବହୁବାର ମଧ୍ୟ ଦର୍ଶାଇଛନ୍ତି, ମନ୍ତ୍ରୀମାନେ ଏ ବାବଦରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହାପରେ ତାଙ୍କୁ ବିଜେଡି ଉପସଭାପତି ପଦରୁ ବିଦା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ଆଜି ଦଳରୁ ହିଁ ବିଦା କରାଯାଇଛି। ବିଜୁ ଜନତା ଦଳ ଏବଂ ସୌମ୍ୟଙ୍କ ମଧ୍ୟରେ ବିବାଦ ହେବା ଦିନଠାରୁ ବିଜେଡି ନେତା ଇସ୍ତଫା ଦାବି କରି ଆସୁଥିଲେ ସୌମ୍ୟରଂଜନ ପଟ୍ଟନାୟକଙ୍କର। ବିଜେଡିରେ ରହି ହିଁ ଦଳ ବିରୋଧରେ କହିବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି ଏବଂ ଦଳରୁ ଆଜି ବିଦା ହୋଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଅଛନ୍ତି। ପ୍ରୀତିକାନ୍ତ, ଶେଷରେ ସେଇଆ ହେଲା, ଅନେକ ବାର ତାଗିଦ, କୌଣସି କାଟୁ କଲାନି ସୌମ୍ୟରଂଜନ ପଟ୍ଟନାୟକଙ୍କୁ ଏବଂ ଆଜି ଦଳରୁ ବିଦା ହେଲେ।
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ ଖବର, କାରଣ ମୁଖ୍ୟମନ୍ତ୍ରୀ ନିଜ ଦଳର ଦୁଇ ଜଣ ବିଧାୟକଙ୍କୁ ଦଳରୁ ଏକ୍ସପେଲ ଅର୍ଥାତ୍ ବିଦା କରିଦେଇଛନ୍ତି ବିଧିବଦ୍ଧ ଭାବରେ।
ବିଧିବଦ୍ଧ ଭାବରେ କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ସେ ହେଉଛନ୍ତି ସୌମ୍ୟରଂଜନ ପଟ୍ଟନାୟକ, ଯିଏ ଖଣ୍ଡପଡ଼ା ବିଧାୟକ, ଆଉ ତା ସହିତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା। ଆପଣଙ୍କୁ କହି ରଖିବାକୁ ଚାହିଁବି କ'ଣ ରହିଛି ସୌମ୍ୟରଂଜନ ପଟ୍ଟନାୟକଙ୍କର ଆଲିଗେସନ କ'ଣ ରହିଛି ସେ ବାବଦରେ ଯଦି ଆପଣ ଦେଖିବେ ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଇଓଡବ୍ଲ୍ୟୁରେ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ତା ସହିତ ବିଭିନ୍ନ ଯେଉଁ ପୂର୍ବତନ କର୍ମଚାରୀ ରହିଛନ୍ତି ସମ୍ବାଦର, ସେ ସମ୍ପର୍କରେ ଯେଉଁ ଅଭିଯୋଗ ଆସିଛି, ଇଏ ଗୋଟେ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ, ଯେଉଁଥିରେ କୋଟି କୋଟି ଟଙ୍କା ଯେତେବେଳେ ଜଡ଼ିତ ରହିଛି, ଆଉ 300 ଏମ୍ପ୍ଲୟି ଏମାନେ ଯେଉଁ 300 ଏମ୍ପ୍ଲୟିଙ୍କର କଥା ରହିଛି, ତେଣୁ ଆକୁ ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେଇଛନ୍ତି। ସୌମ୍ୟରଂଜନ ପଟ୍ଟନାୟକଙ୍କୁ ଦଳରୁ ବିଦା କରାଯାଇଛି, ଏ ବାବଦରେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ସେଭଳି ସୁଧାଂଶୁ ଶେଖର ପରିଡା ଯୋଉ ରେମୁଣାର ବିଧାୟକ, ତାଙ୍କ ନାଁରେ ଆସିଥିଲା ଅଭିଯୋଗ ଆସିଥିଲା କିଛି ଚାଷୀ ସମ୍ବନ୍ଧୀୟ ମିସ୍ ଆପ୍ରୋପ୍ରିଏସନ ରହିଥିଲା, ଯୋଉ ଗଭର୍ଣ୍ଣମେଣ୍ଟ ସବସିଡି ଚାଷୀମାନଙ୍କୁ ମିଳୁଛି ବିଭିନ୍ନ ଯନ୍ତ୍ରାଂଶର କୃଷକମାନଙ୍କୁ, ସେ ସମ୍ପର୍କରେ ଯଦି ଦେଖିବେ ଭିଜିଲାନ୍ସ ଇନକ୍ୱାରି କରିବା ପରେ ଆଉ ଲୋକାୟୁକ୍ତ ଯୋଉ ନିର୍ଦ୍ଦେଶ ପରେ ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କରିଛି ଆଉ ତଥ୍ୟ ଆସିବା ପରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ପାର୍ଟିରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଇଏ ଗୋଟେ ବଡ଼ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, ଯେଉଁମାନେ ଦୁର୍ନୀତିରେ ଅଛନ୍ତି, ମିସ୍ ଆପ୍ରୋପ୍ରିଏସନରେ ଅଛନ୍ତି ବା ହେରଫେର କରିଛନ୍ତି, ସେ ସୌମ୍ୟରଂଜନ ପଟ୍ଟନାୟକ ହୁଅନ୍ତୁ କିମ୍ବା ସୁଧାଂଶୁ ଶେଖର ପରିଡା ହୁଅନ୍ତୁ, ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ସେ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଯୋଉଥିପାଇଁ ଆପଣ ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କଥାକୁ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଯେ ସେମାନଙ୍କୁ ଏକ୍ସପେଲ କରାଯାଇଛି ବୋଲି ପାର୍ଟିରୁ। ଆଉ ସବୁଠୁ ବଡ଼ କଥା ଆପଣ କହିପାରନ୍ତି ଯେ କ'ଣ ପାଇଁ ଏ ଦୁଇ ଜଣ ବିଧାୟକଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜେ ଏ ଘୋଷଣା କଲେ। ଏଇଥିପାଇଁ ଘୋଷଣା କଲେ କାରଣ ଆ ପୂର୍ବରୁ ଯେତେବେଳେ ଆପଣ ଦେଖିଛନ୍ତି ସୌମ୍ୟରଂଜନ ପଟ୍ଟନାୟକଙ୍କୁ ଯେତେବେଳେ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟରୁ ବିଦା କରାଯାଇଥିଲା, ସେତେବେଳେ ସିଗ୍ନେଚରକୁ ନେଇକି ରାଧେଶ୍ୟାମ ସେ ପ୍ରଶ୍ନ ଉଠେଇଥିଲେ, ଇଏ କାହା ସିଗ୍ନେଚର ବୋଲି ସେ ସେତେବେଳେ ପ୍ରଶ୍ନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ସିଧାସଳଖ କହିଛନ୍ତି ଯେ ଯୋଉ ଅଭିଯୋଗ ଆସିଛି ତାକୁ ଦୃଷ୍ଟିରେ ରଖିକି ଦଳ ଏ ନିଷ୍ପତ୍ତି ନେଇଛି। ବିଜେଡିରୁ ଉଭୟ ବିଧାୟକଙ୍କୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ ଆଉ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡାକୁ ବିଦା କରାଯାଇଛି। ଇଏ ନିଶ୍ଚିତ ଭାବରେ ଏ ସମୟର ସବୁଠୁ ବଡ଼ ଖବର, କାରଣ ଆପଣ ଦେଖନ୍ତୁ ଆସନ୍ତାକାଲିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତା ପୂର୍ବରୁ ଯଦି ଆପଣ ଦେଖିବେ ଯେତେବେଳେ ଦୁର୍ନୀତିର ଛିଟା ନିଜ ଦଳର ଶାସକ ଦଳର ନେତାଙ୍କ ଉପରେ ଆସୁଛି, ତ ସେତେବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦଉନାହାନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଏକ ବଡ଼ ବାର୍ତ୍ତା, ଏକଥା ନିଃସନ୍ଦେହରେ କୁହାଯାଇପାରେ। ରାଧେଶ୍ୟାମ,
ଅନେକ ସମୟରେ ବର୍ତ୍ତମାନ ଲୋକଙ୍କ ସହିତ ରହି ଜନପ୍ରତିନିଧି ନାଁରେ ବର୍ତ୍ତମାନ ଲୋକଙ୍କୁ ଠକିଛନ୍ତି। ଯେତେବେଳେ କମ୍ପାନୀ ଖୋଲିଥିଲେ, କମ୍ପାନୀରେ ଚାକିରି ଦେବା କର୍ମଚାରୀଙ୍କୁ ମଧ୍ୟ ନାଁରେ ଠକିଲେ। ଆପଣ ଯେଉଁ କୃଷକ କଥାକୁ ଉଲ୍ଲେଖ କଲେ ପ୍ରୀତିକାନ୍ତ, ଯେଉଁ ଅଭିଯୋଗ ଆସିଛି ବର୍ତ୍ତମାନ କ୍ଷେତ୍ରରେ କୃଷକ ନେତା କହି ଅନେକ ପାଖରେ ଅନେକ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ରାସ୍ତାକୁ ଆସିଥିଲେ, ଆନ୍ଦୋଳନ କରିଥିଲେ ମଧ୍ୟ, ବର୍ତ୍ତମାନ କ୍ଷେତ୍ରରେ ସେଠି ବି ଘୋଟାଲା ଆସୁଛି।
ଦେଖନ୍ତୁ, ଯୋଉ ବର୍ତ୍ତମାନ ସୁଦ୍ଧା ଦଳ ତରଫରୁ ଯୋଉ ସୂଚନା ଦିଆଯାଇଛି, ଆପଣ ଯଦି ଦେଖିବେ, ପ୍ରଥମେ ସୌମ୍ୟରଂଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକଙ୍କ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ତାଙ୍କ ବିରୁଦ୍ଧରେ ଦଫା ଲାଗିଛି, 506 ଲାଗିଛି, 467 ଲାଗିଛି, 468 ଲାଗିଛି, 120B ଲାଗିଛି। ଏଭଳି ଆଇପିସିର ବିଭିନ୍ନ ଦଫା ଲାଗିଛି ସୌମ୍ୟରଂଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକଙ୍କ ବିରୁଦ୍ଧରେ, ଯୋଉଥିପାଇଁ ଯୋଉ ଇଓଡବ୍ଲ୍ୟୁରେ ଯୋଉ ତଦନ୍ତ ଚାଲିଛି ଆଉ ଯୋଉ ବର୍ତ୍ତମାନ ତଥ୍ୟ ଆସୁଛି ଯେ ଅନେକ ସଂଖ୍ୟାର ଯୋଉମାନେ କର୍ମଚାରୀ, ପୂର୍ବତନ କର୍ମଚାରୀ ଥିଲେ, ତାଙ୍କ ବିରୁଦ୍ଧରେ ଯୋଉ ଯଦି ଆପଣ ଦେଖିବେ ବ୍ୟାଙ୍କ ଫ୍ରଡ, ଆଉ ଏଇଟା କୁହାଯାଇଛି ଗୋଟେ serious organised bank fraud। ଅର୍ଥାତ୍ ଯଦି ଆପଣ ଦେଖିବେ, ଏ ବାବଦରେ ଯୋଉ ଅଭିଯୋଗ ବର୍ତ୍ତମାନ ଇଓଡବ୍ଲ୍ୟୁ ପାଖରେ ପହଞ୍ଚିଛି, 300ରୁ ଅଧିକ ପୂର୍ବତନ କର୍ମଚାରୀ ସମ୍ବାଦର ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି, ତା ଆଧାରରେ ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ଆଉ ସେ ତଦନ୍ତକୁ ଆଧାର କରିକି ବର୍ତ୍ତମାନ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସୌମ୍ୟ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକଙ୍କ ବିରୁଦ୍ଧରେ। ସେଭଳି ଯଦି ଆପଣ ଦେଖିବେ, ଯୋଉ ସୁଧାଂଶୁ ଶେଖର ପରିଡା, ଇଏ ହେଉଛନ୍ତି ରେମୁଣାର ବିଧାୟକ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଥିଲା, ଲୋକାୟୁକ୍ତଙ୍କ ପାଖରେ ଏ କେସ୍ ଯାଇଥିଲା। ଲୋକାୟୁକ୍ତ ମଧ୍ୟ ଏ ମାମଲାରେ କାର୍ଯ୍ୟାନୁଷ୍ଠାନ, ଯଦି ଆପଣ ଦେଖିବେ, ଭିଜିଲାନ୍ସ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କଥା ଲେଖିଥିଲେ। ଆଜି ଯଦି ଆପଣ ଦେଖିବେ, ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ମଧ୍ୟ ଦଳରୁ ବିଦା କରିଛି।
ଓକେ, ଟିକେ ଅଟକେଇବି ପ୍ରୀତିକାନ୍ତ।
ଅର୍ଥାତ୍
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ କେଉଁ ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ ଶୁଣିନେବା ପ୍ରଥମେ।
Nuakhai Juhar. Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanpada. You'll be getting a detailed press release about this very shortly. Thank you.
ଖୁବ୍ ଶୀଘ୍ର ପ୍ରେସ୍ ରିଲିଜ ମାଧ୍ୟମରେ ତମାମ ଦିଗ ଗୁଡ଼ିକ ଦିଗରେ ବର୍ତ୍ତମାନ ଉଲ୍ଲେଖ କରାଯିବ। ପ୍ରୀତିକାନ୍ତ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଦଳର ସୁପ୍ରିମୋ ଯାହା କହିଲେ, ଆମେ ପୂର୍ବରୁ ଦେଖିଥିଲୁ ପ୍ରୀତିକାନ୍ତ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଉଲ୍ଲେଖ କରିବାକୁ ଯାଉଛି ଏବେ। ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ବିଜେଡି ସୁପ୍ରିମୋ ଆଗକୁ ଆସିନଥିଲେ, ଯେତେବେଳେ ତାଙ୍କୁ ଜନବିରୋଧୀ କାର୍ଯ୍ୟରେ ମଧ୍ୟ ଲିପ୍ତ ଥାଇ ଯେତେବେଳେ ଅଭିଯୋଗ ଆସିଲା ତାଙ୍କୁ ଦଳରୁ ବାହାର କରାଯାଇଥିଲା। କିନ୍ତୁ ଏଠି ବିଜେଡି ସୁପ୍ରିମୋ ଖୋଦ୍ ଆସୁଛନ୍ତି କହିବା ପାଇଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଆସିଛନ୍ତି କାରଣ ଆ ପୂର୍ବରୁ ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସିଗ୍ନେଚରକୁ ନେଇକି ବିଧାୟକ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଯୋଉଥିପାଇଁ ଆପଣ କହିପାରନ୍ତି ଯେ ପ୍ରକୃତରେ ଯେ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ ଆଜି ନିଜେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଆଉ ରୋକଠୋକ ଯୋଉ କଥା ଦଳର ନିଷ୍ପତ୍ତି ବା ଯୋଉ ବିଧାୟକ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା ସେ ସ୍ପଷ୍ଟ ଭାବରେ କହିଲେ, ସିଏ ହେଉଛନ୍ତି ସୌମ୍ୟରଂଜନ ପଟ୍ଟନାୟକ। କାରଣ ଯେତେବେଳେ ଆପଣ ଦିନ କେଇଟା ତଳେ ଯେତେବେଳେ ତାଙ୍କୁ ଦଳର ଉପସଭାପତି ପଦରୁ ବିଦା କରାଯାଇଥିଲା, ସେତେବେଳେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଟି ସୁପ୍ରିମୋ ହିସାବରେ ଯୋଉ ସିଗ୍ନେଚର ଥିଲା, ସେ ସିଗ୍ନେଚର କାହାର ବୋଲି ସେ ପ୍ରଶ୍ନ କରିଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ନେଇକି ତାଙ୍କର ଅବିଶ୍ୱାସ ଥିଲା। ଆଜି କୋଉଠି ନା କୋଉଠି ସେ ଅବିଶ୍ୱାସକୁ ବିଶ୍ୱାସରେ ପରିଣତ କରିବା ପାଇଁ ଇଏ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଏକଥା କୁହାଯାଇପାରେ। କାରଣ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଦୁଇ ଜଣ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏକ୍ସପେଲ ଦଳ ତରଫରୁ କରାଯାଉଛି, ଦଳ ପାର୍ଟି ତାଙ୍କୁ ଏକ୍ସପେଲ କରାଯାଇଛି। ଇଏ ନିଶ୍ଚିତ ଭାବରେ, କାରଣ ଯେତେବେଳେ ସୌମ୍ୟରଂଜନ ଯୋଉ ମୁଖ୍ୟମନ୍ତ୍ରୀ କହିଲେ ଯେ କ'ଣ କାରଣ ରହିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ, ଆଉ ଯୋଉ ତଥ୍ୟ ଦିଆଯାଇଛି ଯୋଉ ଇଓଡବ୍ଲ୍ୟୁରେ ଅର୍ଥାତ୍ ଇକୋନୋମିକ ଅଫେନ୍ସ ୱିଙ୍ଗରେ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି ସୌମ୍ୟରଂଜନ ପଟ୍ଟନାୟକଙ୍କ ବିରୁଦ୍ଧରେ, ସେଇ ତଦନ୍ତକୁ ନେଇକି ଯେଉଁ ଦଫା ଲାଗିଛି, ଯେଉଁ ସଙ୍ଗୀନ ଯେ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ ଏ କଥା କୁହାଯାଇଛି, ଇଏ ଯେଉଁ ତଥ୍ୟ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ଆଧାରରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ନିଆଯାଇଛି। ସେଇଭଳି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା, ତାଙ୍କ ନାଁରେ ଆସିଥିଲା ଯେଉଁ ଚାଷୀମାନଙ୍କ ପାଇଁ 2017-18, 2019-20ରେ ଯେତେବେଳେ ପାଖାପାଖି ଯେଉଁ ସବସିଡି ମିଳୁଥିଲା ଚାଷୀମାନଙ୍କୁ ବିଭିନ୍ନ ଯନ୍ତ୍ରାଂଶ କିଣାରେ, ସେଥିରେ 3 କୋଟି ଟଙ୍କାର ହେରଫେର ଆସିଥିଲା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ। ସେ ଅଭିଯୋଗ ଆସିବା ପରେ ଲୋକାୟୁକ୍ତ ତଦନ୍ତ କରିଥିଲେ ଆଉ ଭିଜିଲାନ୍ସ ମଧ୍ୟ ଏ ତଦନ୍ତରେ ତଥ୍ୟ ପାଇବା ପରେ ଯେଉଁ ରିପୋର୍ଟ ଆସିଛି ତାକୁ ଆଧାର କରିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତଥା ପାର୍ଟି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କୁ ମଧ୍ୟ ସୁଧାଂଶୁ ଶେଖର ପରିଡା ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅର୍ଥାତ୍ ଏଠି ଦୁଇ ଜଣ।
ଉଲ୍ଲେଖ କରାଯାଇଛି ସେ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରୀତିକାନ୍ତ, ଆଉ ଟିକେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଯେ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ମଧ୍ୟ କୁହାଯାଇଛି, ଯେ ପ୍ରେସ୍ ରିଲିଜ ଆସିଛି, ଲେଖା ହେଇଛି ଯେ କୋଟି କୋଟି ଟଙ୍କା ହଡପ, ବର୍ତ୍ତମାନ ସଂଗଠିତ ବ୍ୟାଙ୍କ ଠକେଇ କରାଯାଇଛି 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ବିରୋଧରେ ବା ସେମାନଙ୍କୁ ବ୍ୟବହାର କରି ବେଆଇନ ଭାବରେ ଏମିତି ଲୋନ୍ ଉଠାଣ କରାଯାଇଛି। ଇଏ ସଙ୍ଗୀନ ଅଭିଯୋଗ ସୌମ୍ୟ ପଟ୍ଟନାୟକଙ୍କ ନାଁରେ, ଯାହାକି ଇଓଡବ୍ଲ୍ୟୁରେ ଚାଲିଛି ଏବଂ ଏଭଳି ଗୋଟିଏ କର୍ମୀଙ୍କୁ ବିଜୁ ଜନତା ଦଳ କେବେ ବୋଧହୁଏ ତାକୁ ଗ୍ରହଣ କରିନପାରେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଆକ୍ସନ ନେଇଛନ୍ତି, ସେ ଆକ୍ସନ ପଛର କାରଣ ମଧ୍ୟ ଯଦି ଆପଣ ଦେଖିବେ ପ୍ରେସ୍ ରିଲିଜ ମାଧ୍ୟମରେ ଦିଆଯାଇଛି ଯେ କିଭଳି ଭାବରେ ଗୋଟେ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ କରାଯାଇଛି, that two ବି ଯଦି ଆପଣ ଦେଖିବେ କୋଟି କୋଟି ଟଙ୍କାର। ଆଉ ଏବେ ଅଭିଯୋଗ ଆସିଛି ଯେ ପୂର୍ବତନ କର୍ମଚାରୀ ଜଣେ କି ଦି ଜଣ ନୁହେଁ, ପାଖାପାଖି ଯାହା ତଥ୍ୟ ଦିଆଯାଇଛି 300 କର୍ମଚାରୀ ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଆସିଛି ଆଉ ଯେଉଁ ଦଫା ଲାଗିଛି, ଇଏ କୋଉଠି ନା କୋଉଠି ସଙ୍ଗୀନ ଅନୁଭବ କରିଛନ୍ତି ପାର୍ଟି ସୁପ୍ରିମୋ, ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ ଆଜି ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ତାଙ୍କୁ ଦଳରୁ ଏକ୍ସପେଲ କରାଯାଇଛି। ଦ୍ୱିତୀୟରେ ସୁଧାଂଶୁ ଶେଖର ପରିଡା ଯିଏ ରେମୁଣାର ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଥିଲା। ଅର୍ଥାତ୍ ଏଠି ଗୋଟେ କଥା ସ୍ପଷ୍ଟ, ସେ ଦୁର୍ନୀତି ଯିଏ କରୁଥାଉ ନା କାହିଁକି, ସେ ଯେତେ ବଡ଼ ବ୍ୟକ୍ତିତ୍ୱ ହେଇଥାଉ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏଇ ଦୁଇଟି ଘଟଣା, ଏଇ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବିଦା କରିବା ଅର୍ଥାତ୍ ଏକ୍ସପେଲ କରିବା ଘଟଣାରୁ ସ୍ପଷ୍ଟ ବାରି ହେଇ ପଡୁଛି।
ନିହାତି ଦଳରେ ରହି ବର୍ତ୍ତମାନ ଲୋକଙ୍କ ସହିତ ରହି ଲୋକଙ୍କ ନାଁରେ, ଜନପ୍ରତିନିଧିଙ୍କ ନାଁରେ, ଇଏ ତ ଦଳ ହିଁ ତ ବଦନାମ ହେଉଛି ପ୍ରୀତିକାନ୍ତ।
ଅର୍ଥାତ୍ ଦଳ ନିଶ୍ଚିତ ଭାବରେ ଦଳ ସୁପ୍ରିମୋ
ତେବେ ବର୍ତ୍ତମାନ ପୂର୍ବରୁ ମଧ୍ୟ ତାଗିଦ କରାଯାଇଥିଲା, ଅନେକ ବାର ମଧ୍ୟ କୁହାଯାଇଥିଲା, ଯେତେବେଳେ ମ୍ୟାନେଜିଂ ପାର୍ଟନର ରହିଥିଲେ ନିଗମାନନ୍ଦ ଆସୋସିଏଟ୍ସର ସୁଧାଂଶୁ ଶେଖର ପରିଡା, ସେତେବେଳେ ମଧ୍ୟ ତା ସହିତ 3 କୋଟିର ଠକେଇ ଆସିଛି ତାଙ୍କ ନାଁରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଦଳ ତରଫରୁ ଆପଣ ଦେଖିବେ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେତେବେଳେ ତଦନ୍ତ ଭିଜିଲାନ୍ସ ଇନକ୍ୱାରି ଚାଲିଲା, ଲୋକାୟୁକ୍ତ ପାଖକୁ ମାମଲା ଗଲା ଆଉ ସମସ୍ତ ତଥ୍ୟ ସାମ୍ନାକୁ ଆସିଲା, ତାପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଏଥିରୁ ଗୋଟେ କଥା ସ୍ପଷ୍ଟ, ଯେତେବେଳେ ଦଳ ତାଙ୍କ ବିରୁଦ୍ଧରେ ହାତ ଛାଡ଼ି ଦେଇଛି ବା ଦଳ ସେମାନଙ୍କ ଉପରୁ ହାତ ଛାଡ଼ିଛି, ଆ ପରେ ଯୋଉ ଆଇନ ଅନୁସାରେ ଯୋଉ କାର୍ଯ୍ୟାନୁଷ୍ଠାନ ହବା କଥା ତା ନିଶ୍ଚିତ କୋଉଠି ନା କୋଉଠି ହବ, ଏଥିରେ ସନ୍ଦେହ ନାହିଁ ଯଦି ଆଜିର ଏ କାର୍ଯ୍ୟାନୁଷ୍ଠାନ ପରେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସୌମ୍ୟରଂଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ହେଇଛି, ଅର୍ଥାତ୍ ପୂର୍ବରୁ ତାଙ୍କୁ ପାର୍ଟିର ଉପସଭାପତି ପଦରୁ ବିଦା କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ବା ପାର୍ଟି ସୁପ୍ରିମୋଙ୍କର ସିଗ୍ନେଚରକୁ ନେଇକି ସେ ପ୍ରଶ୍ନ ଉଠାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଆସିକି ଏ ଉତ୍ତର ରଖିଛନ୍ତି ବା ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ବା ତାଙ୍କୁ ଦଳରୁ ବିଦା କରାଯାଇଛି ବୋଲି କହିଛନ୍ତି। ତା ସହିତ ତାଙ୍କ ନାଁରେ ଆସିଥିବା ଯୋଉ ଅଭିଯୋଗ ସେ ସମ୍ପର୍କରେ ମଧ୍ୟ ପ୍ରେସ୍ ରିଲିଜ ମାଧ୍ୟମ ରଖିଛନ୍ତି। ଅର୍ଥାତ୍ ଏଠି ଗୋଟିଏ କଥା କୁହାଯାଇପାରେ, ସେ ଯେତେବେଳେ ଜନବିରୋଧୀ କାର୍ଯ୍ୟ କିଛି ଆସୁଛି ଜନପ୍ରତିନିଧିଙ୍କ ନାଁରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସୁନିଶ୍ଚିତ। ଏ ବାର୍ତ୍ତା କୋଉଠି ନା କୋଉଠି ବିଜୁ ଜନତା ଦଳ ସୁପ୍ରିମୋ ଦେବାକୁ ଚାହିଁଛନ୍ତି। କାରଣ ପୂର୍ବରୁ ଆପଣ ଦେଖିଛନ୍ତି ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରୁ ଯେତେବେଳେ ଥିଲେ, ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ସବୁ ଆସିଲା, ତାପରେ ତାଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା।
ଆଉ ଏବେ ଯେତେବେଳେ ସୌମ୍ୟରଂଜନ ପଟ୍ଟନାୟକଙ୍କ ନାଁରେ ଅନେକ ଅଭିଯୋଗ ଆସିଛି ଆଉ ଇଓଡବ୍ଲ୍ୟୁ ବର୍ତ୍ତମାନ ତଦନ୍ତ କରୁଛି, ତା ସହିତ ସୁଧାଂଶୁ ଶେଖର ପରିଡ଼ା ରେମୁଣାର ବିଧାୟକ, ତାଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ଆସିଛି। ତେଣୁ ସେ ଦୃଷ୍ଟିରୁ ଇଏ ସମସ୍ତ ଅଭିଯୋଗ ଆସିବା ପରେ, ଘଟଣାର ମାମଲାର ସବୁ ତଥ୍ୟ ସାମ୍ନାକୁ ଆସିବା ପରେ ପାର୍ଟି ଏଭଳି କଠୋର ଆଭିମୁଖ୍ୟ କରିଛି। ଆଉ ପାର୍ଟି ସୁପ୍ରିମୋ ଦୁଇ ନେତାଙ୍କ, ଦୁଇ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସୌମ୍ୟରଂଜନ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଏକ୍ସପେଲ କରାଯାଇଛି। ସେଭଳି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି।
ନିହାତି ପ୍ରୀତିକାନ୍ତ, ଟିକେ ଅଟକିବେ। ଆମ ସହିତ ପ୍ରକାଶ ପଟ୍ଟନାୟକ ଅଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେବା। ପ୍ରକାଶ, ଆପଣ ଦେଖୁଛନ୍ତି ଯେ ପୁଣି ଥରେ ଏଠି ମଧ୍ୟ ସେଇ ସମାନ ଅଭିଯୋଗ, ପୂର୍ବରୁ ମଧ୍ୟ ଅନେକ ବାର ଆକ୍ସନ ହୋଇଛି, କିଛି ତ ଶିଖିବାର ଥିଲା ଦଳରେ ରହି। ଅନ୍ତତଃ ପୁଣି ଥରେ ଏଇ ଦୁଇ ନେତା ବର୍ତ୍ତମାନ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର ହେଲେ, କୋଟି କୋଟି ଟଙ୍କାର ହଡପ ଅଭିଯୋଗ।
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଆମେ ତାହା ହିଁ କହିବା ଯେ ଅତୀତରେ ଯାହା ଥିଲା ବର୍ତ୍ତମାନ ମଧ୍ୟ ତାହା ଅଛି ଆଉ ଆଗକୁ ମଧ୍ୟ ତାହା ହିଁ ହେବ। ଏହା ହିଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ନବୀନ ସରକାର। ବିଶେଷ କରି ଆମେ କହିପାରିବା, ଯେଉଁମାନେ କି ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁମାନେ କି ଆଇନ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ନବୀନ ସରକାରରେ କେବେ ହେଲେ ଗ୍ରହଣୀୟ ହେଇପାରିବେ ନାହିଁ। ସେଇ ବାର୍ତ୍ତା ହିଁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତୀତରେ କଥା ଯଦି ଆମେ ଦେଖିବା, ଏମିତି ଅନେକ ଗୁଡ଼ିଏ ନଜିର ରହିଛି। ବର୍ତ୍ତମାନ କଥା ଯଦି ଆମେ ଦେଖିବା, ଯେମିତିକି ସୁଧାଂଶୁ ଶେଖର ପରିଡ଼ା କଥା ଯଦି ଆମେ କହୁଛେ, ରେମୁଣାର ବିଧାୟକ, ତାଙ୍କ କଥା ମଧ୍ୟ କହିବା। ଯଦି ଆମେ ସୌମ୍ୟରଂଜନ ପଟ୍ଟନାୟକ ଖଣ୍ଡାପଡ଼ାର ବିଧାୟକ କଥା କହୁଛେ, ତାଙ୍କ କଥା ମଧ୍ୟ କହିବା। ବିଶେଷ କରି ଯଦି ଯୋଉ ଦଫା କଥା କହିବା, ଖଣ୍ଡପଡ଼ା ବିଧାୟକ କଥା 506 ଲାଗିଛି, ଯୋଉଟା କି ଧମକ ଦେବା କଥା ଆସୁଛି। ସେହିପରି 467, 468, 471 ଜାଲ କାଗଜପତ୍ର ପ୍ରସ୍ତୁତ କରିବା, ଆଉ ଅନ୍ୟପଟେ 120 ବି ଗୋଟେ ଷଡ଼ଯନ୍ତ୍ର ରଚିବା, 420 ଗୋଟେ ବଡ଼ ଧରଣର ଠକେଇ କରିବା। ତ ଏସବୁ ଦଫା ଲାଗିଲା କାହିଁକି? ଦେଖନ୍ତୁ, ଯେତେବେଳେ ତାଙ୍କୁ ଗୋଟେ ଦଳର ପଦବୀରୁ ଯେତେବେଳେ ତାଙ୍କୁ ବିଦାୟ କରିଦିଆଯାଇଥିଲା, ସେତେବେଳେ ଅନେକ ଲୋକ ଅନେକ ପ୍ରଶ୍ନ ଉଠେଇଥିଲେ। ତ ସରକାର ସବୁକିଛି ସ୍ଥିର ଚିତ୍ତରେ, ଯେମିତିକି କୁହାଯାଏ ଆଇନ ତା ବାଟରେ ଯିବ, ସେଇ ଦିଗକୁ ସମସ୍ତଙ୍କର ଅପେକ୍ଷା ଥିଲା। ଯଦି ଆମେ ନବୀନ ସରକାରଙ୍କ କଥା ଯଦି କହିବା, ଯୋଉ ସବୁ ବିଭାଗ ଗୁଡ଼ିକ ଅଛି, ସେମାନେ ଯେତେବେଳେ ସେଇ ବାବଦରେ ଅଭିଯୋଗ ପାଇଲେ, ସେମାନେ ତାର ତଦନ୍ତ କଲେ। ତଦନ୍ତରୁ ସ୍ପଷ୍ଟ ହେଲା ଯେ ଏଇ ସବୁ ଦଫା ଲାଗିବ ଯୋଉମାନେ କି ଏସବୁରେ ସମ୍ପୃକ୍ତ ଅଛନ୍ତି।